ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଝାରସୁଗୁଡ଼ା ସ୍ଥିତ ମନମୋହନ ଏମ୍ଇ ସ୍କୁଲ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମା ପାଇଁ ଗଛଟିଏ ଅଭିଯାନ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଦେଶର ପ୍ରମୁଖ ପ୍ରଦୂଷିତ ସହରମାନଙ୍କ ମଧ୍ୟରେ ଗୋଟିଏ ଏବଂ ଆଗାମୀ ଦିନରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୋଗୁଁ ଜିଲ୍ଲାରେ ସବୁଜିମା ଭରି ଉଠିବ। ଆଗାମୀ ଏକ ବର୍ଷ ଭିତରେ 10 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ଏହା କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ସମସ୍ତ ସ୍ୱେଚ୍ଛାସେବୀ ଏବଂ ମାତୃଶକ୍ତି ଓ ଜନସାଧାରଣ ଏଥିରେ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। Bureau report, viral Jharsuguda.
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲେ ଗତ ବର୍ଷ ଯେ ଗୋଟେ ଗଛ ମା ନାଁରେ, ଏକ ପେଡ଼ ମା କେ ନାମ। ଏବଂ ଝାରସୁଗୁଡ଼ା ବିଗତ ଦିନରେ ପ୍ରଦୂଷଣର ଜିଲ୍ଲା ଭାବରେ ପରିଗଣିତ ହେଉଥିଲା, କିନ୍ତୁ ଗତ ବର୍ଷ ଠାରୁ ବୃକ୍ଷରୋପଣ ଢେର ମାତ୍ରାରେ ବୃଦ୍ଧି ପାଇଛି। ଏବଂ ଏ ବର୍ଷ ଜିଲ୍ଲା ପ୍ରଶାସନ, ଜିଲ୍ଲା ଫରେଷ୍ଟ ଡିଭିଜନ, ଜିଲ୍ଲା ଫରେଷ୍ଟ ଏନଭାୟରମେଣ୍ଟ ସୋସାଇଟିର ସମସ୍ତ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ଏବଂ ଜିଲ୍ଲାର ସମସ୍ତ ଲୋକ, ଆମେ ସମସ୍ତେ ମିଶି ଗୋଟେ ଚ୍ୟାଲେଞ୍ଜ ନେଇଛୁ ଯେ ଏ ବର୍ଷ ଆମେ ଝାରସୁଗୁଡ଼ା ସହରକୁ ଗ୍ରୀନ୍ ସିଟି କରିବୁ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ସବୁଜ ସହରରେ ପରିଣତ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷ 10 ଲକ୍ଷ ଗଛ ରୋପଣ କରିବା ପାଇଁ ତା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ମୁଁ ଆହ୍ୱାନ ଜଣାଇବି ଝାରସୁଗୁଡ଼ାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ, ସମସ୍ତ ମାତୃଶକ୍ତିକୁ, ସମସ୍ତ ନାଗରିକ ବୃନ୍ଦଙ୍କୁ। ଏଇଟା କେବଳ ଗୋଟେ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏଇଟା ସମସ୍ତ ଜନସାଧାରଣଙ୍କର କାର୍ଯ୍ୟକ୍ରମ ଏବଂ ସାରା ବିଶ୍ୱକୁ ଆମେ ଦେଖାଇବା ଯେ ବିଗତ ଦିନରେ ଯେଉଁମାନେ ଝାରସୁଗୁଡ଼ାକୁ ପ୍ରଦୂଷଣର ସହର କରିଥିଲେ, ପ୍ରଦୂଷଣ ଜିଲ୍ଲା କରିଥିଲେ, ଆମେ ତାକୁ ସବୁଜ ସହର ବା ସବୁଜ ଜିଲ୍ଲା ଭିତରେ ଭାବରେ ପରିଣତ କରିବା ପାଇଁ ଏ ଚ୍ୟାଲେଞ୍ଜକୁ ଆମେ ନେଇଛୁ ଏବଂ ତାକୁ ନିଶ୍ଚିତ ଭାବରେ ପୂରା କରିବୁ। ଆଜି ବିଶ୍ୱ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗଛ ଲଗାନ୍ତୁ। ଗଛ ଲଗାଇଲେ, ପ୍ରକୃତି ରହିଲେ ଆମେ ରହିବା, ଏ ଧରାପୃଷ୍ଠ ରହିବ। ଆମର ସମସ୍ତଙ୍କ ପାଇଁ, ପୁରା ଜୀବଜଗତ ପାଇଁ ଏହା ନିହାତି ଆବଶ୍ୟକ।
ରକ୍ଷଣାବେକ୍ଷଣ କେମିତି କ'ଣ?
ଦେଖନ୍ତୁ, ୟାର ରକ୍ଷଣାବେକ୍ଷଣ ପାଇଁ ଆମେ ଅନୁରୋଧ କରିଛୁ। ଯେମିତି ଏବେ ଏଠି ବୃକ୍ଷରୋପଣ କଲୁ, ଏଠି ଗୋଟେ ଷ୍ଟାଣ୍ଡ ଅଛି, ଆମର ଷ୍ଟାଣ୍ଡର ଭାଇ ତାର ଦାୟିତ୍ୱ ନେଇଛନ୍ତି, ଏଇ ସାମ୍ନାରେ ଯାହାର ଘର ଅଛି ସେ ଦାୟିତ୍ୱ ନେଇଛନ୍ତି। ଆମେ ତେଣୁ ପବ୍ଲିକ୍ ପାର୍ଟିସିପେସନରେ, ଲୋକଙ୍କର ତଦାରଖରେ ବୃକ୍ଷରୋପଣ ହେବ ଏବଂ ତାର ମେଣ୍ଟେନାନ୍ସ ମଧ୍ୟ ହେବ।
फैशन के शौकीन हो या सिंपल और स्टाइलिश लुक के फैन, पूरा झारसुगुड़ा जानता है एक ही नाम, ANG Central by Anand World। ये है आपका one stop destination for men's wear, ladies wear, ethnic outfits और एलिगेंट होम डिकोर। 20 साल का भरोसा, एक दुकान सब समाधान। स्टाइलिश शॉपिंग, अफोर्डेबल प्राइसेस और टॉप क्लास सर्विस के साथ हर संडे शॉपिंग करें पूरा परिवार ANG के साथ, क्योंकि फ्लैट 20% ऑफ मिलेगा हर संडे अलग अलग कैटेगरीज पर। तो देर किस बात की, आज ही आइए ANG Central by Anand World, Sarbahal Road, Jharsuguda. Also visit our Sundargarh and Rourkela store.